ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ପିଲାମାନେ, ପୂର୍ବ ଭିଡିଓରେ ଆମେ ଗପ ଶୁଣି ପ୍ରଶ୍ନର ଉତ୍ତର ଦେଇଥିଲେ। ଆସ, ଆଜି ଆମେ ପୁରୁଣା କାଗଜରେ ଡଙ୍ଗା, ରକେଟ୍, ଟୋପି, ଡାଲା, ଫୋଟକା ଇତ୍ୟାଦି ପ୍ରସ୍ତୁତ କରିବା। ମିନି ତୃତୀୟ ଶ୍ରେଣୀରେ ପଢ଼େ। ସେ ବିଦ୍ୟାଳୟରେ ଅଦରକାରୀ କାଗଜରୁ ଡଙ୍ଗା ତିଆରି କରିବା ଶିକ୍ଷକଙ୍କଠାରୁ ଶିଖିଥିଲା। ଖରା ଛୁଟିରେ ଘରେ କାଗଜରେ କିଛି ନୂଆ ଜିନିଷ ତିଆରି କରିବ ବୋଲି ଚିନ୍ତା କଲା। ମାଙ୍କ ପାଖକୁ କାଗଜ ନେଇ ପହଞ୍ଚିଲା ଓ ମାଙ୍କୁ କିଛି ନୂଆ ଜିନିଷ ଶିଖାଇବାକୁ କହିଲା। ମା ତାକୁ ଫୋଟକା ତିଆରି କରିବାର ପ୍ରଣାଳୀ କହିଦେଲେ। ଏବେ ଆସ ଦେଖିବା ମିନି କିପରି ଫୋଟକା ତିଆରି କରୁଛି। ପିଲାମାନେ, ତୁମେ ଭିଡିଓରେ ମିନି କିପରି ଫୋଟକା ତିଆରି କଲା ଦେଖିଲ। ଏବେ ତୁମେମାନେ ପୁରୁଣା କାଗଜରୁ ଡଙ୍ଗା, ରକେଟ୍, ଟୋପି, ଡାଲା, ଫୋଟକା ଇତ୍ୟାଦି କିମ୍ବା ତୁମେ ଜାଣିଥିବା ଅଧିକ କିଛି କାଗଜ ଖେଳନା ପ୍ରସ୍ତୁତ କର। ଏହି ସମସ୍ତ ଜିନିଷଗୁଡ଼ିକୁ ସାଇତି ରଖ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଶିକ୍ଷକ ଓ ସାଙ୍ଗମାନଙ୍କୁ ଦେଖାଇବ ଏବଂ ନିଜ ଶ୍ରେଣୀ ଗୃହରେ ସଜାଇ ରଖିବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।